ମୟୂରଭଞ୍ଜ ଜିଲ୍ଲା ଉଦଳା ପ୍ରିମିୟର ଲିଗ୍ ସିଜନ-୪ର ଉଦ୍ଘାଟନ ହୋଇଯାଇଛି। ଉଦଳା କ୍ରିକେଟ କ୍ଲବ ପକ୍ଷରୁ ମୁନା ମେମୋରିଆଲ ନାମରେ ଏହି ଉଦଳା ପ୍ରିମିୟର ଲିଗ୍ ଆୟୋଜିତ ହେଉଥିବା ବେଳେ ଆଜିଠୁ ଆରମ୍ଭ ହୋଇ ଡିସେମ୍ବର 12 ତାରିଖରେ ଶେଷ ହେବ। ଏହି ପ୍ରିମିୟର ଲିଗ୍ରେ ଛଅଟି ଫ୍ରାଞ୍ଚାଇଜ୍ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଆଜି ଉଦଳା ହାଇସ୍କୁଲ ଖେଳ ପଡ଼ିଆଠାରେ ବହୁ ଧୁମଧାମରେ ପ୍ରିମିୟର ଲିଗ୍ର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମୀଳା ପଣ୍ଡା ଏବଂ ମୟୂରଭଞ୍ଜ ବିଜେପିର ପୂର୍ବ ଜିଲ୍ଲା ସଭାପତି ନିହାର ମୋଦି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଉଦଳା ଏନ୍ଏସିର କାଉନସିଲର ଉପସ୍ଥିତ ରହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମେ ଆର୍ୟନ ଫାଇଟର ବ୍ୟାଟିଂ କରି 15 ଓଭରରେ 172 ରନ୍ର ଟାର୍ଗେଟ ଦେଇଥିଲା ଉଦଳା ଡୋମିନେଟର ଟିମ୍କୁ। ତେବେ 15 ଓଭରରେ 133 ରନ୍ କରି ଅଲ୍ ଆଉଟ୍ ହୋଇଯିବା ସହ ପରାସ୍ତ ହୋଇଥିଲା ଉଦଳା ଡୋମିନେଟର ଟିମ୍। ଖେଳ ପରିଚାଳନା ଦାୟିତ୍ୱରେ ଥିଲେ କାଜଲ ବେହେରା ଏବଂ ପ୍ରଦୀପ ଦାସ।
ଏଟା ମୁନା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାମରେ ଆଜି ଅନୁଷ୍ଠିତ ହେଉଛି। ତାକୁ ଅର୍ଗାନାଇଜ କରୁଛନ୍ତି ଉଦଳାର ଯୁବକ ବନ୍ଧୁମାନେ ଏବଂ ଆମେ ପୂର୍ବରୁ ଏଇ ପଡ଼ିଆରେ ବହୁବାର ଏଠି ଖେଳ ଖେଳିଛେ। ତେଣୁ ଯେଉଁମାନେ ବି ଆଜି ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛନ୍ତି, ତେଣୁ ମୋର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି ଏବଂ ପରବର୍ତ୍ତୀ ସମୟରେ ଏ ଟୁର୍ଣ୍ଣାମେଣ୍ଟ କେମିତି ଆଗକୁ ଆଗକୁ ସୁରୁଖୁରୁରେ ଚାଲିବ, ଏ ଶୁଭକାମନା ମୁଁ କରୁଛି। ତେଣୁ ପରବର୍ତ୍ତୀ ସମୟରେ ଯେଉଁଟା ମେନ୍ ଟୁର୍ଣ୍ଣାମେଣ୍ଟ ଅଛି ଆମର ଉଦଳାରେ, ରତିକାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ମାନେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୁଏ।
ସ୍ମୃତି ଉଦ୍ଦେଶ୍ୟରେ ମେମୋରିଆଲ କ୍ରିକେଟ ମ୍ୟାଚ୍ ହେଉଛି। ତ ଯେଉଁମାନେ ଉଦ୍ୟମ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ସାଧୁବାଦ। କାହିଁକି ନା ଖେଳ ଆମ ଜୀବନର ଗୋଟେ ଅଙ୍ଗ ଆଉ ଖେଳ ବିନା ଶରୀର ସୁସ୍ଥ ରହିବ ନାହିଁ। ତା ସହିତ ଆମେ ଏଠି ଇଣ୍ଟରନ୍ୟାସନାଲ୍ ପରିଚୟ ମଧ୍ୟ ପାଇପାରିବା ଏହା ମାଧ୍ୟମରେ। ଏଇ ପିଚ୍ରୁ ଯାଇକି ଆମେ ଇଣ୍ଟରନ୍ୟାସନାଲ୍ ପିଚ୍ରେ ମଧ୍ୟ ଖେଳିପାରିବୁ। ତ ଯେଉଁମାନେ ଏହାକୁ ଏଇ ସାଧୁ ଉଦ୍ୟମ କରିଛନ୍ତି ଏବଂ ଗୋଟେ ଜଣେ କ୍ରିକେଟରଙ୍କ ମେମୋରି ଉଦ୍ଦେଶ୍ୟରେ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ବହୁତ ଉତ୍ସାହୀ ଅଛନ୍ତି, ଆଗ୍ରହୀ ଅଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।